ବାହୁଡ଼ା ଯାତ୍ରାରେ ଅଘଟଣ। ରଥ ଦେଖୁଥିବା ବେଳେ ଭୁଶୁଡ଼ିଗଲା ଛାତ, 10 ଜଣ ଛାତ୍ରୀ ଗୁରୁତର। ତେବେ କାଳିଆର ଏ କି ଲୀଳା, ଯାହାକି ତାରି ରଥ ଦେଖୁଥିବା ବେଳେ ଘଟିଲା ଏପରି ଏକ ଅଘଟଣ। ତେବେ ଇତିହାସ ପୃଷ୍ଠାରେ ଏପରି ଏକ ଅଘଟଣ ଯାହାକି ପ୍ରଥମ ଥର ପାଇଁ ଘଟିଛି ଏବଂ ଏହାକୁ ବଡ଼ ଅଘଟଣ ବୋଲି ମନାଯାଉଛି। ତେବେ କାଳିଆ ଏପରି ଏକ ଅଘଟଣ କଣ ପାଇଁ ଘଟାଇଲା, ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ, ଯାହାଫଳରେ କି ଆପଣ ଜାଣିବା ସହିତ ଅନ୍ୟମାନେ ମଧ୍ୟ ଜାଣିପାରିବେ। ଏବଂ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥିବେ, ଯାହାଫଳରେ କି ଆପଣମାନେ ଆମର ଆଗାମୀ ଭଲ ଭଲ ଭିଡ଼ିଓର ନୋଟିଫିକେସନ ପାଇପାରିବେ ସର୍ବପ୍ରଥମେ। ତେବେ କାଳିଆ ଦେଉଛି ଏ କି ସଂକେତ? ବାହୁଡ଼ା ଯାତ୍ରାରେ ବଡ଼ ଅଘଟଣ, ଛାତ ଭୁଶୁଡ଼ି ଗୁରୁତର ଆହତ ହୋଇଛନ୍ତି ଏକାଧିକ ଛାତ୍ରୀ। ସୂଚନା ମୁତାବିକ, ରାୟଗଡ଼ ଜିଲ୍ଲା ଟିକିରି ଅଞ୍ଚଳରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ଦେଖିବା ପାଇଁ ଆଜି ପ୍ରବଳ ଜନସମାଗମ ହୋଇଥିଲା। ପ୍ରବଳ ଭିଡ଼ ଭିତରେ ସ୍ଥାନୀୟ ସ୍କୁଲର ଛାତ ଉପରେ ଚଢ଼ି ରଥଟଣା ଦେଖୁଥିଲେ କିଛି ଛାତ୍ରୀ। ହେଲେ କିଛି ଭାବିବା ପୂର୍ବରୁ ହଠାତ୍ ଭୁଶୁଡ଼ି ପଡ଼ିଥିଲା ଛାତ। ଫଳରେ ଆହତ ହୋଇଛନ୍ତି ଏକାଧିକ ଛାତ୍ରୀ। ସେପଟେ ଆହତ ହୋଇଥିବା ଛାତ୍ରୀମାନଙ୍କୁ ସ୍ଥାନୀୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। କୋଟି ପ୍ରାଣର ସ୍ପନ୍ଦନ କାଳିଆ ସାଆନ୍ତଙ୍କ ଆଜି ଶେଷ ହୋଇଛି ବାହୁଡ଼ା ଯାତ୍ରା। 9 ଦିନର ଲୀଳାଖେଳା ସାରି ଜନ୍ମବେଦୀରୁ ରତ୍ନବେଦୀକୁ ବାହୁଡ଼ି ଆସିଛନ୍ତି ମହାପ୍ରଭୁ। ଆଉ ଏହାରି ଭିତରେ ଏଭଳି ଏକ ଦୁର୍ଘଟଣା ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ତେବେ ଆପଣମାନେ ଯେପରି ଜାଣିଛନ୍ତି, ଗତ 12 ତାରିଖରେ ଥିଲା ବାହୁଡ଼ା ଯାତ୍ରା, ଯାହାକି ସାରା ବିଶ୍ୱରେ ଏହି ବାହୁଡ଼ା ଯାତ୍ରା ମଧ୍ୟ ପାଳନ କରାଯାଇଛି। ଶ୍ରୀକ୍ଷେତ୍ର ପୁରୀରେ ମଧ୍ୟ ବାହୁଡ଼ା ଯାତ୍ରା ପାଳନ କରାଯାଇଛି। କିନ୍ତୁ କୋଉଠି ବି ଇତିହାସ ପୃଷ୍ଠାରେ ଏଭଳି ଘଟଣା ଘଟିନାହିଁ, କାଳିଆ ଏପରି କରିନାହିଁ। କିନ୍ତୁ କାଳିଆ ଏପରି କଣ ପାଇଁ କରିଛି? ତାରି ରଥ ଦେଖିଲା ବେଳେ 10 ଜଣ ଛାତ୍ରୀ ଗୁରୁତର ହୋଇଛନ୍ତି। ଛାତ ଭୁଶୁଡ଼ି ପଡ଼ିଛି ଏବଂ ସେଇ 10 ଜଣ ଛାତ୍ରୀ ଗୁରୁତର ଅବସ୍ଥାରେ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ତେବେ କାଳିଆ କଣ ଦେଉଛି ସଂକେତ, ଏହାକୁ ନେଇ ଲୋକଙ୍କ ମନରେ ଅନେକ ପ୍ରଶ୍ନ ଉଠିଛି। ତେବେ ଆପଣମାନଙ୍କୁ କଣ ଲାଗୁଛି, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଏବଂ ଫ୍ରେଣ୍ଡସ୍, ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନେବେ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥିବେ। ତ ପୁଣି ଦେଖା ହବ ଆଗାମୀ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ।